20 ଟଙ୍କା ମାତ୍ର ଲାଇଟ୍। ଚାନ୍ଦିନୀ ମାର୍କେଟରୁ ଯଦି ଦିୱାଲିରେ କିଛି ଲାଇଟିଂ କିଣିବାର ଅଛି, ତାହେଲେ ନିଶ୍ଚୟ ଚାନ୍ଦିନୀ ମାର୍କେଟ ଆସିବେ ଆଉ ଲାଇଟିଂ କିଛି କିଣି ନେଇକି ଯିବେ। ତ ଏଇଠି ଗୋଟେ ଘଡ଼ି ଦେଖନ୍ତୁ, ଯୋଉଟାକି ମୁଁ ସିନେମାରେ ଗୋଟେ ଦେଖିଥିଲି ସେ ଘଡ଼ିଟାକୁ। ଏଠି ଦେଖନ୍ତୁ ଡ୍ରୋନ୍ ଅଛି। ଭାଇରେ କି ଲାଇଟ୍ ଭାଇ! ବର୍ତ୍ତମାନ ଆସିକି କୋଲକାତାରେ ପହଞ୍ଚି ଯାଇଛି ଆଉ ବର୍ତ୍ତମାନ ମୁଁ ଯାଉଛି ଧରମତଲାର ଯୋଉ ମେଟ୍ରୋ ଗଳି ଅଛି ଚାନ୍ଦିନୀ ମାର୍କେଟ। ଚାନ୍ଦିନୀ ମାର୍କେଟ ସାରିକି ତାପରେ ଆମେ ମେଟ୍ରୋ ଗଳିକୁ ଯିବୁ। ତ ଚାନ୍ଦିନୀ ମାର୍କେଟ ଆମେ ଆଜି ବୁଲିବା ଆଉ ଚାନ୍ଦିନୀ ମାର୍କେଟ ଡିଟେଲ୍ସ ପୁରା ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁ ମାର୍କେଟ ସବୁ ଅଛି, ଲାଇଟିଂ ମାର୍କେଟ, ଟିଭି ମାର୍କେଟ, ବହୁତ କିଛି ମାର୍କେଟ ଅଛି, ସବୁ ଡିଟେଲ୍ସ ପୁରା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଏବଂ ତାପରେ ଆମେ ଯିବା ମେଟ୍ରୋ ଗଳିକି। ମେଟ୍ରୋ ଗଳିରେ ଯେଉଁ କ୍ୟାମେରା ମାର୍କେଟ ଅଛି, କ୍ୟାମେରା ମାର୍କେଟ ବି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଯେଉଁମାନେ ଜାଣିନାହାନ୍ତି ଚାନ୍ଦିନୀ ମାର୍କେଟ ବିଷୟରେ, ସବୁ ଚାନ୍ଦିନୀ ମାର୍କେଟ ଡିଟେଲ୍ସ ପୁରା ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋ ସହିତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ଭାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ତ ଚାଲନ୍ତୁ ଆଜି ବୁଲିବା ଚାନ୍ଦିନୀ ମାର୍କେଟ, ତା ସହିତ ମେଟ୍ରୋ ଗଳିରେ କ୍ୟାମେରା ମାର୍କେଟ ବି ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଚାନ୍ଦିନୀ ମାର୍କେଟ ଆମେ ଆସିକି ପହଞ୍ଚି ଯାଇଛୁ। ଲାଇଟିଂ ମାର୍କେଟରେ ଯେଉଁଟାକି 40 ଟଙ୍କା ଏବଂ ସେପଟରେ 20 ଟଙ୍କା ଲାଇଟିଂର ଭିଡ଼ ଚାଲିଛି। ମାନେ ମାର୍କେଟରେ ଏତେ ଭିଡ଼ ଲାଇଟିଂ ମାର୍କେଟ ଦିୱାଲି ପାଇଁ। ଆଜି ହେଉଛି ଦିୱାଲି, ତ ଦିୱାଲିରେ ଆମେ ଆସିକି ପହଞ୍ଚି ଯାଇଛୁ ଚାନ୍ଦିନୀ ମାର୍କେଟରେ। 20 ଟଙ୍କା ମାତ୍ର ଲାଇଟ୍। ଚାନ୍ଦିନୀ ମାର୍କେଟରୁ ଯଦି ଦିୱାଲିରେ କିଛି ଲାଇଟିଂ କିଣିବାର ଅଛି, ତାହେଲେ ନିଶ୍ଚୟ ଚାନ୍ଦିନୀ ମାର୍କେଟ ଆସିବେ ଆଉ ଲାଇଟିଂ କିଛି କିଣି ନେଇକି ଯିବେ। ଏଠି ଦେଖନ୍ତୁ, ଏଠି ସବୁ ବ୍ରସ୍ ଫ୍ରସ୍ ଏଇ ସବୁ ମିଳୁଛି। ତ ଆମେ ଲାଇଟିଂ ମାର୍କେଟକୁ ପ୍ରଥମ ଯିବା। ଦେଖନ୍ତୁ ଦି ପଟର ଦୋକାନ, ଦି ପଟରେ କେତେ ଦୋକାନ ଆପଣମାନେ ଦେଖିପାରୁଥିବେ। ଆହୁରି ଗୋଟେ ମାର୍କେଟ ଅଛି, ବଡ଼ ମାର୍କେଟ। ସେ ବଡ଼ ମାର୍କେଟ ଆପଣମାନଙ୍କୁ ମୁଁ ଦେଖନ୍ତୁ ଭାଇ, କେତେ ଲାଇଟ୍। ମାନେ ଯୁଆଡ଼େ ଯିବେ ଖାଲି ଲାଇଟ୍ ଲାଇଟ୍ ସର୍ଟ ନେଇ। ଦେଖନ୍ତୁ, ତ ଦିୱାଲିରେ ଯଦି ଲାଇଟ୍ ଜାଳିବାର ଅଛି, ନିଶ୍ଚୟ ଥରେ ଆସିକି ଚାନ୍ଦିନୀ ମାର୍କେଟରୁ ଲାଇଟ୍ ନେଇକି ଯାଆନ୍ତୁ। ଏଠି ଆପଣ ମୋବାଇଲର ଜିନିଷ, ସ୍ପିକର ହେରିକା ସବୁ ପାଇବେ। ଇୟରବଡ ଅଛି, ହୋମ ଥିଏଟର ଅଛି, ବହୁତ କିଛି ଜିନିଷ ଅଛି। ଏଠି ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କ'ଣ ଗ୍ୟାସ୍ ଓଭେନ ଯୋଉ ସବୁ ବିକ୍ରି ହଉଛି ସେଠି। ଆଜି ମାର୍କେଟ ଖାଲି କେତେ ଭିଡ଼ ଦେଖନ୍ତୁ। ଆଉ ପୁରା ଗ୍ୟାସ୍ ରେଟା, ଗ୍ୟାସ୍ ଓଭେନ ପାଇଁ ଗୋଟେ ମାର୍କେଟ। ମୋବାଇଲ ଯଦି ଖରାପ ଅଛି, ମୋବାଇଲ ସଜାଡ଼ି କରିବେ। ଚାରିଆଡ଼େ ଖାଲି ଦେଖିବାକୁ ପାଇବେ ମୋବାଇଲ ରିପେୟାରିଂର ଦୋକାନ। ସତ କଥା ଭାଇ, ଚାନ୍ଦିନୀ ମାର୍କେଟ ଯଦି ଆସିବେ ଆପଣ କ'ଣ ନେବେ କ'ଣ ନେବେନି ଆପଣ ନିଜେ ଭାବି ପାରିବେନି, କ'ଣ ନେବେ କ'ଣ ନେବେନି। ଦେଖନ୍ତୁ ମୋବାଇଲ କଭର କ'ଣ ନେବେ। ଆକ୍ଚୁଆଲି ଏଇଟା ହେଲା ମାନେ ପାଇକାରୀ ମାର୍କେଟ। ଏଇଠୁ ହୋଲସେଲର ନିଅନ୍ତି ସବୁ, ହୋଲସେଲର ନେଇକି ତାପରେ ଦୋକାନ ନେଇକି ବିକନ୍ତି। ସେଥିପାଇଁ ଏଇଠି ବହୁତ ରେଟ୍ କମ୍ ଏବଂ ବହୁତ ଦୋକାନୀ ବି ଆସନ୍ତି ଏଇଠୁ ଜିନିଷ କିଣି ନେଇକି ଯାଆନ୍ତି ତାଙ୍କ ଦୋକାନରେ ରଖିବା ପାଇଁ।
ଚାଲନ୍ତୁ ଆଉ ଗୋଟେ ମାର୍କେଟକୁ ଯିବା। ଏଇଠି ଗୋଟେ ଘଡ଼ି ଦେଖନ୍ତୁ, ଯୋଉଟାକି ମୁଁ ସିନେମାରେ ଗୋଟେ ଦେଖିଥିଲି ସେ ଘଡ଼ିଟାକୁ, ଆଉ ଏଠି ଆସି ଦେଖିବାକୁ ପାଉଛି। ଗୋଟେ ସିନେମା ଦେଖି ମୋର ମନେ ପଡ଼ିଯାଇଥିଲା, ଗୋଟେ ସିନେମାରେ ମୁଁ ଦେଖିଥିଲି ଏଇଭଳିଆ ଘଡ଼ି, ମାନେ ତାକୁ ବନ୍ଦ କରିକି ପୁଣି ତାକୁ ଅନ୍ କରୁଥିଲା, ଟାଇମକୁ ବଢ଼େଇକି କମେଇ ପାରୁଥିଲା, ସେ ସିନେମାଟାରେ ହେଉଥିଲା। ଏବଂ ଏଠି ବି ଆସିକି ମୁଁ ଦେଖିବାକୁ ପାଉଛି, ମାନେ ବିଭିନ୍ନ ରକମ ନୂଆ ନୂଆ ଜିନିଷ ମୁଁ ଆସିକି ଏଠି ଦେଖିବାକୁ ପାଉଛି। ଏଠି ଦେଖନ୍ତୁ କେତେ ସ୍କ୍ରୁ ଆଉ ସବୁ ଯୋଉ କଣ୍ଟା ଫଣ୍ଟା ଦୁନିଆ। ଏଠି ଗ୍ୟାସ୍ ଓଭେନ, ଗ୍ୟାସ୍ ଓଭେନର ପାହାଡ଼। ଚାଲି ଆସିଲା ପରେ ଇଲେକ୍ଟ୍ରୋନିକ୍ସ ମାର୍କେଟରୁ ଦେଖନ୍ତୁ। ଏଠି ସ୍କ୍ରୁ ଦେଖନ୍ତୁ, ବିଭିନ୍ନ ସ୍କ୍ରୁ ଆପଣ ପାଇଯିବେ, କୋଉ ସ୍କ୍ରୁ ଆପଣ ଖୋଜିବେ। ଏଠି ଦେଖନ୍ତୁ ସେଲ୍ଫି ଷ୍ଟିକ୍ର କେତେ ରକମର ସେଲ୍ଫି ଷ୍ଟିକ୍ ଆପଣ ଦେଖିବାକୁ ପାଇବେ। ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି ସେମାନେ ନିଶ୍ଚୟ ଏଠୁ ଆସନ୍ତୁ, ଆଉ ସେଲ୍ଫି ଷ୍ଟିକ୍ ଯଦି ନେବାକୁ ଚାହୁଁଛନ୍ତି ତାହେଲେ ନେଇକି ଯାଇପାରିବେ ଏଠୁ।
150 টাকা, 150 টাকা, 150 টাকা, 150 টাকা।
ଗୋଟେ ବଣ୍ଡଲକୁ 150 ଟଙ୍କା। ଏଠି ଦେଖନ୍ତୁ ବ୍ୟାଗ୍, ଚଷମା।
के नए वीडियोस के लिए सब्सक्राइब कीजिए और बेल आइकन को दबाना न भूलें।
ଏଠି ଦେଖନ୍ତୁ ଡ୍ରୋନ୍ ଅଛି। ଭାଇରେ କି ଲାଇଟ୍! ଭାଇ ଆଜି ଯେହେତୁ ଦିୱାଲି ଅଛି, ତ ଦିୱାଲି ପାଇଁ ଆଜି ମାର୍କେଟ ଏତେ ଭିଡ଼, ମୁଁ ବ୍ଲଗ୍ ଠିକ୍ ସେ କରିପାରୁନି, ମାନେ ଆସିକି ବି ଫସିଯାଇଛି ଟିକେ ଜନମନ କରି ଆସି। ମାନେ ଆଜି ମୁଁ ଭାବିଥିଲି କି ଆଜି ମାର୍କେଟ ବନ୍ଦ ରହିବ, ମାନେ ସେଇଭଳିଆ ଗୋଟେ ଭାବିକି ମୁଁ ଆସିଥିଲି, କିନ୍ତୁ ଆସିକି ଦେଖୁଛି ମାର୍କେଟ ତ ଖୋଲା ଅଛି, ବଟ୍ ଏତେ ମାର୍କେଟରେ ଭିଡ଼, ମାନେ କ'ଣ କହିବି, ଠିକ୍ସେ ବ୍ଲଗ୍ କରିହେଉନି।
100 रुपया, 100 रुपया।
ଏତେ ଭିଡ଼ରେ ଦେଖନ୍ତୁ, ଏତେ ଭିଡ଼ ମାର୍କେଟ ଆଜି। ବୁଝ। ତ ଚାନ୍ଦିନୀ ମାର୍କେଟରୁ ବାହାରିକି ବର୍ତ୍ତମାନ ମୁଁ ମେଟ୍ରୋ ଗଲିକି ଯାଉଛି। ଚାନ୍ଦିନୀ ମାର୍କେଟରେ ଭାଇ ଏତେ ଭିଡ଼ ଆଜି ଦିୱାଲି ପାଇଁ, ମାନେ ସତ କଥା ପୁରା ଠିକ୍ସେ ବ୍ଲଗ୍ ତ କରିହେଲାନି, ବଟ୍ ଯେତିକି ହେଇଛି ବହୁତ ବଢ଼ିଆ ହେଇଛି। ତ ମେଟ୍ରୋ ଗଲି ଟିକେ ଯିବା। ଆଉ ମେଟ୍ରୋ ଗଲେ ଆପଣମାନେ ନିଶ୍ଚୟ ଜାଣିଥିବେ କି ବହୁତ ଯେଉଁ କ୍ୟାମେରା ମିଳେ, ଡ୍ରୋନ୍ ମିଳେ। ତ ଶାନ୍ତନୁ ଗୋଟେ କ୍ୟାମେରା ନେବାର ଅଛି, ଯେଉଁଟାକି ସିଏ ମେଟ୍ରୋ ଗଳିରେ ଯାଇକି ବୁଝିବ, ଯଦି ଆମ ରେଞ୍ଜ ଭିତରେ ହେଲା ତାହେଲେ ସେ କ୍ୟାମେରାଟା ନେବ। ତ ଆମେ ଯିବା ମେଟ୍ରୋ ଗଳିକି ଆଉ କ୍ୟାମେରାଟା ଦେଖିବା। ଆଉ ତ ଚାଲନ୍ତୁ, ଆଉ ବି ବହୁତ କିଛି ଜିନିଷ ମେଟ୍ରୋ ଗଳିରେ ମିଳେ। ତ ଚାଲନ୍ତୁ ତାକୁ ମେଟ୍ରୋ ଗଳି ଯିବା, ତାପରେ ଦେଖିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଆପଣ ଦେଖୁଥିଲେ ଯେ କ୍ୟାମେରା ମାର୍କେଟ ଅଛି, କ୍ୟାମେରା ମାର୍କେଟରେ ଦେଖନ୍ତୁ ଏଠି ଇଏ ହେଉଛି ମେଟ୍ରୋ ଗଲି।
A few moments later.
ଭାଇ, ମେଟ୍ରୋ ଗଲି ତ ଗଲୁ, ବଟ୍ ଯେଉଁ ଦୋକାନକୁ ଆମର ଯିବାର ଥିଲା ସେ ଦୋକାନଟା ଆକ୍ଚୁଆଲି ଖୋଲି ନାହିଁ। ଦୋକାନଟା ମାନେ କଥା କ'ଣ କି, ସେ ଯେଉଁ ଦୋକାନଟା ଆମେ ଯିବାର ଥିଲା ସେ ଦୋକାନଟା ଟିକେ ଡିସକାଉଣ୍ଟ ଦିଏ, ତ ସେଥିପାଇଁ ସେ ଦୋକାନଟାକୁ ଆମେ ଦେଖିକି ଆସିଥିଲୁ। ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଦେଖିଥିଲି କି ସେ ଦୋକାନରେ ଡିସକାଉଣ୍ଟ ଚାଲେ, ସେଥିପାଇଁ ଆସିଥିଲୁ। କିନ୍ତୁ ସେ ଦୋକାନଟା ଆଜି ବନ୍ଦ ଅଛି, ତ ସେଥିପାଇଁ ଯାଇ ହେଲାନି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ପ୍ଲିଜ୍ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।